ବିଜୁ ଜନତା ଦଳରେ 112 ବିଧାୟକରୁ ନିଜର କନସାଇନ୍ସ ଅନୁସାରେ 110 ତ କାନ୍ଦୁଛନ୍ତି, ଦିନ ରାତି କାନ୍ଦୁଛନ୍ତି, ଏକ୍ସପ୍ରେସ୍ କରିପାରୁନାହାନ୍ତି, ଲୁହଟା ଶୁଖିଗଲାଣି ତାଙ୍କର, ଆଉ କହିପାରୁନାହାନ୍ତି, କହିଲେ କିଳା ନ କହିଲେ କିଳା, ଏମିତି କଷ୍ଟରେ ଅଛନ୍ତି। ଆଉ ତାଇଁରୁ ଯିଏ ସବୁଠୁ ବଡ଼ ସଂଗଠକ ଯିଏ, ତାଙ୍କର କଷ୍ଟ କାହାକୁ ନାହିଁ, ତାଙ୍କୁ କାର୍ତ୍ତିକ ମାଟି କରିଦେଲାଣି ପୁରା। ଆରେ ମିଛ କହୁନି, ତାଙ୍କୁ ଏମିତି ଭାବେ ବ୍ୟବହାର କରିକିରି ଆଶା ଦେଖିକି ତାକୁ ନଷ୍ଟ କରିଛି। ସେ ଗୋଟେ ବିଶିଷ୍ଟ ବ୍ୟକ୍ତିଙ୍କର ପୁଅ, ଯାହାର ସଂଗଠନ ପାଇଁ ସାରା ଓଡ଼ିଶା ଆଜି ଜନତା ଦଳ ଇଏ କରିଥିଲେ, ନଷ୍ଟ କରିଦେଲା କାର୍ତ୍ତିକ। ତାଙ୍କେ ବଣ୍ଡିଙ୍ଗ ହେଲେ ଲେଖା ଛିଡ଼େଇ ଦେଲା ତାଙ୍କର। ସେ କଥା ମୁଁ ଆଗରୁ ପୂର୍ବରୁ କହିଥିଲି, ମାଟି ହୋ ଯାଏଗି ହେଇଗଲା। ଏବେ କ'ଣ ତାଙ୍କର ଥିବ ମୁଁ ଜାଣିନି, କିନ୍ତୁ ଏ ଯାକ ଓଡ଼ିଶା ପାଇଁ ଶୁଭଙ୍କର ନୁହଁ। ମୋର ଅନୁରୋଧ ସମସ୍ତଙ୍କୁ ଯେ ଗଣତନ୍ତ୍ରୀ ସମସ୍ତଙ୍କର ସଂଘ ଅଛି, IAS ଅଫିସରମାନଙ୍କ ସଂଘ ଅଛି, ଟିକେ ହାତ ବାଜିବ ନା ସଂଘ ଆମର ବାହାରି ପଡ଼ିବ। ଅମଲାତନ୍ତ୍ରର ସଂଘ ଅଛି, ସମସ୍ତଙ୍କ ସଂଘ, ସାମ୍ବାଦିକର ସଂଘ ଅଛି, MLA ମାନଙ୍କର ସଂଘ ନାହିଁ। ଯେଉଁଦିନ MLA ମାନଙ୍କର ସଂଘଟା ହେଇଯିବ, ଇରେସ୍ପେକ୍ଟିଭ ଅଫ୍ ପାର୍ଟିର, 2 ମିନିଟ୍ ଲାଗିବନି, ଗଣତନ୍ତ୍ର ସବୁ ବାଲାନ୍ସ ହେଇଯିବ। ମୁଁ ଖାଲି ଅନୁରୋଧ କରିବି ଯେ ସବୁ ଦଳର ଖାଲି ଗୋଟେ ସଂଘ, MLA ମାନଙ୍କର ସଂଘ ହଉ, ଯେ ଯେଉଁ MLAଙ୍କ ଉପରେ ଆରୋପ ଆସୁଛି ତାଙ୍କେ ତର୍ଜମା କରନ୍ତୁ। କାହିଁକିନା ଦେଖ, ପାର୍ଲାମେଣ୍ଟରେ JPC କରନ୍ତି, କମିଟି କରିକିରି କାହା ଉପରେ ଆରୋପ ଆସିଲା ତାଙ୍କେ ବୁଝନ୍ତି। ଯଦି ପାର୍ଲାମେଣ୍ଟ କମିଟିର ସେତିକି ଏକ୍ସପର୍ଟିଜ୍ ଅଛି, ତାଙ୍କେ ତର୍ଜମା କରିକିରି JPC report ଆଧାରରେ ସରକାର ନିଷ୍ପତ୍ତି ନେଉଛନ୍ତି। ଏଇଟା ଆସେମ୍ବଲି କମିଟି କରୁନାହାନ୍ତି। ପ୍ରଦୀପ ପାଣିଗ୍ରାହୀ ଉପରେ ଆରୋପ ଆସିଲା, 10ଟି ଆରୋପ ଆସିଛି, ପଇସା ଖାଇ ଦେଇଛି, ଚୋର କାମ କରିଛି, ରେପ୍ କରିଛି, ମର୍ଡ଼ର କରିଛି, କାହାଠୁ ଜବ୍ କରିଦେଲି କହିଛି। 5 ଜଣ ବିଧାୟକ ବସିବେ, MLAଙ୍କ କଥା MLA କଥା ଡିସାଇଡ଼୍ କରିବେ, ତାହିଁରେ ଆଲୋଚନା ହେଇଥାନ୍ତା। ଖାଲି MLAଙ୍କର ଖାଲି ସଂଗଠନ ଗଠନ ହେଇଯାଉ, ଦେଖିବ ସବୁ ଆଗ ଯେଉଁ ସଂଘ ଫଙ୍ଘ ଯେତେ ହେଉନାହାନ୍ତି,